ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଆଜି ପୁଣି 75 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 16 ଜିଲ୍ଲାରୁ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2856କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 3 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 72 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ତଥ୍ୟ ରହିଛି। ତେବେ ନୂଆ ଚିହ୍ନଟଙ୍କ ମଧ୍ୟରୁ ଜଗତସିଂହପୁରରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 18 ଜଣ, କୋରାପୁଟରୁ 2 ଜଣ, ଯାଜପୁର ଜିଲ୍ଲାରୁ 7 ଜଣ, କେନ୍ଦୁଝରରୁ ଜଣେ, ଗଞ୍ଜାମ ଜିଲ୍ଲାରୁ ଜଣେ, ନୟାଗଡ଼ରୁ 4 ଜଣ, କଟକ ଜିଲ୍ଲାରୁ 5 ଜଣ, ଅନୁଗୁଳରୁ 2 ଜଣ, ଢେଙ୍କାନାଳରୁ 2 ଜଣ, ବଲାଙ୍ଗୀରରୁ 5 ଜଣ, ସୁନ୍ଦରଗଡ଼ରୁ 18 ଜଣ, ପୁରୀରୁ ଜଣେ, ନୂଆପଡ଼ାରୁ ଜଣେ, ସୋନପୁର ଜିଲ୍ଲାରୁ 3 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ଆସିକି 2856କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ନେଲା ପୁଣି ଏକ ଜୀବନ। ଗୋଟିଏ ପଟେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତେବେ ମୃତକ ଜଣକ 55 ବର୍ଷୀୟ ବ୍ୟକ୍ତି ବୋଲି ତଥ୍ୟ ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଏହି ମୃତକ ଜଣକ ବୋଲି ତଥ୍ୟ ରହିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଟୋଟାଲ ଉପରେ 9କୁ ବୃଦ୍ଧି ପାଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବରରେ ଦେଶରୁ ଶେଷ ହୋଇପାରେ କରୋନା ସଂକ୍ରମଣ। ଏପରି କିଛି ଆକଳନ କରିଛନ୍ତି ଦୁଇ ଜଣ ଭାରତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦୁଇ ବିଶେଷଜ୍ଞ କହିଛନ୍ତି ଯେ ଭାରତରେ ସେପ୍ଟେମ୍ବର ମାସରୁ କରୋନା ଶେଷ ହୋଇପାରେ। ଏକ ଗାଣିତିକ ବିଶ୍ଳେଷଣ ଆଧାରରେ ସେମାନେ ଆକଳନ କରିଛନ୍ତି। ଡାକ୍ତର ଅନିଲ କୁମାର ଏବଂ ଡାକ୍ତର ରୂପାଲି ରାୟ ଏହି ତଥ୍ୟ କହିଛନ୍ତି ବା ମତ ରଖିଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା, ଯାହା କହିବା ଦ୍ୱାରା ସେପ୍ଟେମ୍ବର ମାସ ଠାରୁ ମାନେ କରୋନା ଲୋପ ପାଇଯିବ ବୋଲି ଭାରତରେ ବୋଲି ସେମାନେ ନିଜ ମତ ରଖିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 8 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଫଳରେ ବର୍ଷା ହେବ। ଏହା ସହିତ ରାଜ୍ୟରେ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲା ରହିଛି। ଏବଂ 10ରୁ 12 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଆଉ ଜୁନ୍ ମାସ 10 ତାରିଖରୁ ମୌସୁମୀ ଓଡ଼ିଶା ଛୁଇଁବ, ଯାହାକି ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେବ ତାପରେ ପରେ ବୋଲି ତଥ୍ୟ ରହୁଛି। ଅପଡେଟ୍ ରହିଛି, ଅମାନିଆ ବିଦେଶ ଫେରନ୍ତାଙ୍କ ଉପରେ କଠୋର ହେଲେ ରାଜ୍ୟ ସରକାର। ଫୋନ୍ର ଉତ୍ତର ନଦେଲେ ବା ଫୋନ୍ ବନ୍ଦ ରଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି। ଦେଖନ୍ତୁ, ଯେଉଁମାନେ ବିଦେଶରେ ଥିଲେ ସବୁ ଓଡ଼ିଶାକୁ ଯେଉଁମାନେ ଫେରିଛନ୍ତି ବିଦେଶରୁ, ତ ସେମାନଙ୍କୁ ଯଦି 104 ନମ୍ବରରୁ କୌଣସି କଲ୍ ଆସେ, ସେମାନଙ୍କୁ ଉଠାଇବା ପାଇଁ ପଡ଼ିବ। ଯଦି ସେମାନେ ଫୋନ୍ ଉଠାଉନାହାନ୍ତି, ତାହେଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,46,628ରେ ପହଞ୍ଚିଲାଣି। 1,19,292 ସୁସ୍ଥ ସଂଖ୍ୟା ଆଉ 6929 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ବିଟେକ୍ ଚତୁର୍ଥ ବର୍ଷ ଅନ୍ତିମ ସେମିଷ୍ଟାର ପରୀକ୍ଷା ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ହେବ ବୋଲି ତଥ୍ୟ ରହିଛି। ତାର ପରୀକ୍ଷା ଫଳ ଜୁଲାଇ ମାସ 15 ସୁଦ୍ଧା ପ୍ରକାଶ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି UGC ନିୟମାବଳୀକୁ ପାଳନ କରି ପରୀକ୍ଷା ପରିଚାଳନା କରିବାକୁ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା BPUT, Burla Birendra Sai ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ଦୂରତା ରକ୍ଷା କରି ଅଫଲାଇନରେ ପରୀକ୍ଷା କରିବାକୁ କୁହାଯାଇଛି। ତ ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖିବାକୁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ବାଣୀବିହାର ଅଧ୍ୟାପକଙ୍କ ଝିଅ କରୋନା ଆକ୍ରାନ୍ତ ହୋଇଛନ୍ତି। ଅଧ୍ୟାପିକା ଝିଅ ସଂସ୍ପର୍ଶରେ ଆସିବା ପରେ ଅଫିସ ଆସିଥିଲେ ଏବଂ କ୍ୟାମ୍ପସରେ ବୁଲାବୁଲି କରିଥିଲେ। ଏହା ଜଣାପଡ଼ିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅଧ୍ୟାପିକା କାର୍ଯ୍ୟ କରୁଥିବା ଅଫିସ ସମେତ ସମ୍ପୃକ୍ତ କୋଠର ଅନ୍ୟ ଦୁଇଟି ବିଭାଗକୁ ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସିଲ୍ କରିଦିଆଯାଇଛି। ତ କରୋନା ସଂକ୍ରମଣ ଆଶଙ୍କାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟିଏ କୋଠର ତିନୋଟି ବିଭାଗକୁ ସିଲ୍ କରାଯାଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ବର୍ତ୍ତମାନ କିଛି ହ୍ରାସ ପାଇଛି ବା କମିଛି ବୋଲି ତଥ୍ୟ ରହିଛି।
ଯାହାକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 380 ଟଙ୍କା କମିକି ବର୍ତ୍ତମାନ 46,700 ଟଙ୍କାରୁ କମିକି ଏବେ ଅଛି 46,320 ଟଙ୍କା। ତ ସେହିପରି 22 କ୍ୟାରେଟ୍ ସୁନା ଦର 380 ଟଙ୍କା କମି 46,523ରୁ କମିକି 46,243ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଯାହାକି ସମସ୍ତ ପ୍ରବାସୀ ଶ୍ରମିକଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ପ୍ରବାସୀ ଶ୍ରମିକଙ୍କ ପାଇଁ ମୋଦି ସରକାରଙ୍କ ମେଗା ପ୍ଲାନ୍। 6 ରାଜ୍ୟରେ 116 ଜିଲ୍ଲାର ଶ୍ରମିକଙ୍କୁ ମିଳିବ ରୋଜଗାର। ଓଡ଼ିଶାର ଚାରିଟି ଜିଲ୍ଲା ସାମିଲ ହୋଇଛନ୍ତି। ତ ଏହି ପ୍ଲାନ୍ ଅନୁଯାୟୀ ନିଜ ଗାଁକୁ ଫେରିଥିବା କୋଟି କୋଟି ପ୍ରବାସୀ ଶ୍ରମିକଙ୍କୁ ପୁନର୍ବାସ ଓ ରୋଜଗାର ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି ବୋଲି ସୂଚନା ରହୁଛି। ଯାହାକି ଯେଉଁ ପ୍ରବାସୀମାନେ ଫେରିଛନ୍ତି, ସେମାନଙ୍କୁ ନିଜ ନିଜ ରାଜ୍ୟରେ ରୋଜଗାର ମିଳିବ, କାମ ମିଳିବ, ଯାହାକି ଗୋଟେ ବହୁତ ଭଲ କଥା, ଯାହାକି ମୋଦି ସରକାର ଏନେଇ ମାନେ ପ୍ଲାନ୍ ଚାଲିଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଗୋରଖପୁରରେ ପୋଲିସ ବାବୁଙ୍କ ଚୁଲବୁଲ ପାଣ୍ଡେ ନିଶା ଘାରିଛି। ଲକଡାଉନ ଲୋକେ ଘରେ ଥିବା ବେଳେ ଟିକଟକ୍ ଚାହିଦା ବହୁତ ମାତ୍ରାରେ ବଢ଼ିଯାଇଛି। ଲୋକେ ଘରେ ବସି ଅଧିକ ଟିକଟକ୍ ଭିଡ଼ିଓ କରୁଛନ୍ତି। ପୋଲିସ ବାବୁ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଯାହାକି ଗୋରଖପୁର ଗୋଲା ଥାନାରେ ନିୟୋଜିତ ଦୁଇ ପୋଲିସ କର୍ମୀ ୟୁନିଫର୍ମରେ ଡ୍ୟାନ୍ସ କରି ଟିକଟକ୍ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ଡକ୍ଟର ସୁନୀଲ ଗୁପ୍ତା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପୋଲିସ କର୍ମୀ କୌଣସି ଏକ ଜନ୍ମଦିନ ପାର୍ଟିରେ ଡ୍ୟାନ୍ସ କରି ଭିଡ଼ିଓ କରିଥିବା ଜଣାପଡ଼ିଛି। କିନ୍ତୁ ଯେହେତୁ ସେ ୟୁନିଫର୍ମରେ ଥିଲେ, ତେଣୁ ତାଙ୍କ ଉପରେ ଯାଞ୍ଚ କରାଯାଉଛି। ହୁଏତ ତାଙ୍କ ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି ସମସ୍ତ ସିବିଏସ୍ଇ ପିଲାମାନଙ୍କ ପାଇଁ, ଯାହାକି ନୂଆ ସିଲାବସ୍ ପଢ଼ିବେ ସିବିଏସ୍ଇ ଛାତ୍ରଛାତ୍ରୀ। କରୋନା ଜନିତ ଶିକ୍ଷାବର୍ଷ କ୍ଷତିଭରଣା ଲାଗି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ଯୋଜନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ସିଲାବସ୍ ବା ସିଲାବସ୍କୁ କମ୍ କରାଯିବ, ଯାହାକି ଆସନ୍ତା ମାସେ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଏକ ନୂଆ ତଥା ନୂତନ ସିଲାବସ୍ ପାଇଁ ବୋର୍ଡ଼ ପ୍ରସ୍ତୁତ କରିଥିବା ଯାହାକି ସିବିଏସ୍ଇ ଅଧ୍ୟକ୍ଷ ମନୋଜ ଆହୁଜା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶିକ୍ଷା ବ୍ୟବସ୍ଥାରେ ହଠାତ୍ ପରିବର୍ତ୍ତନ କରାଯାଇ ଛାତ୍ରଛାତ୍ରୀମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇ ପାରିବ ନାହିଁ। ତେଣୁ ସମସ୍ତଙ୍କୁ ସୁହାଇବା ଭଳି ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯିବ ବୋଲି ତଥ୍ୟ ରହିଛି, ଯାହାକି ସିବିଏସ୍ଇ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆଉ ଗୋଟେ ଭଲ ଖବର ମଧ୍ୟ। କାରଣ ଯେହେତୁ କରୋନା ପାଇଁ ପିଲାମାନଙ୍କର ଯେଉଁ ପାଠପଢ଼ା ବହୁତ ମାତ୍ରାରେ କ୍ଷତି ହେଇଛି, ଯାହାକି ସମୟ ମଧ୍ୟ ନଷ୍ଟ ହେଇଛି। ତେଣୁ ଆଗକୁ ଯେଉଁ ସିଲାବସ୍ ହେବ, ବହୁତ କମ୍ କରାଯିବ, ସଂକ୍ଷିପ୍ତ ରହିବ, ଯାହାକି ସେମାନଙ୍କ ପାଇଁ ଗୋଟେ ଭଲ ଖବର ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ଦେଖନ୍ତୁ, ଯେଉଁମାନେ ବି ଜନଧନ ଯୋଜନାର ପଇସା ଆପଣମାନେ 500 ଟଙ୍କା ପାଇନାହାନ୍ତି, ତ ସେମାନଙ୍କୁ 9 ତାରିଖ ଭିତରେ ପଇସାଟି ମିଳିଯିବ। ତ ବହୁତ ସାରା ମହିଳା ଆକାଉଣ୍ଟ ଧରି ଯେଉଁମାନେ ଅଛନ୍ତି ଜନଧନ ଯୋଜନାରେ, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିଯିବ। ସେମାନେ 10 ତାରିଖ ପରେ ପଇସାଟି ଉଠେଇ ପାରିବେ ବୋଲି ସୂଚନା ରହୁଛି। ଆଉ 14 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। କାଳିଆ ଯୋଜନା ସମସ୍ତେ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ଏଲିଜିବୁଲ୍ ଅଛି, ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯଦି ଆପଣଙ୍କର ଇନ୍ ଏଲିଜିବୁଲ୍ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିବନି। ତ ଯଦି ଆପଣଙ୍କର ଡକୁମେଣ୍ଟ ମିସମ୍ୟାଚ୍ ଅଛି ବା କିଛି ଇନଫର୍ମେସନ୍ ଭୁଲ ଭାଲ ଅଛି ଆପଣଙ୍କୁ ଲାଗୁଛି ବା ଇନ୍ ଏଲିଜିବୁଲ୍ ରିଜନ୍ ଆପଣଙ୍କୁ ସେଇଭଳି କିଛି ରିଜନ୍ ଦେଖାଯାଉଛି, ତାହେଲେ ଆପଣମାନେ ଆଉ ଥରେ ଭଲସେ ଆଉ ଥରେ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମକୁ ଭରନ୍ତୁ, ଯାହାଫଳରେ କି ଆପଣଙ୍କୁ ପଇସାଟି ମିଳିପାରିବ। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଅଛି, ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଯେବେ ବି ପଇସା ମିଳିବ, ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିପୁନ ମୋଟିଭେସନାଲ୍ ଓଡ଼ିଆ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି। ତ ସମସ୍ତେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ ସାରା ଇନଫର୍ମେସନ୍ ମଧ୍ୟ ଆପଣମାନେ ସେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।